ଓପନ କରି 43ଟି ବଲରେ 9ଟି ଚୌକା ସହ ଅପରାଜିତ 55 ରନ୍ ସଂଗ୍ରହ କରିଛନ୍ତି। ଏହି ମ୍ୟାଚକୁ ଟିମ୍ ଇଣ୍ଡିଆ 8 ୱିକେଟରେ ଜିତି ନେଇଛି। ଜୋହାନ୍ସବର୍ଗର ନ୍ୟୁଲାଣ୍ଡ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। କିନ୍ତୁ ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ହୋଇଯାଇଥିଲା ଦକ୍ଷିଣ ଆଫ୍ରିକା ଟିମ୍। କୌଣସି ବି ଜଣେ ଖେଳାଳି ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ଫଳରେ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 22 ଓଭର 3 ବଲରେ ସମସ୍ତ ୱିକେଟ ହରାଇ 116 ରନ୍ ସଂଗ୍ରହ କରିଥିଲା ଟିମ୍। ଆଉ ଏହାର ଜବାବରେ ଭାରତ ମାତ୍ର 2 ୱିକେଟରେ ହରାଇ ମ୍ୟାଚ ଜିତିଥିଲା। ସାଇ ସୁଦର୍ଶନ ଭାରତ ପାଇଁ ଚମତ୍କାର ବ୍ୟାଟିଂ କରି ଅପରାଜିତ 55 ରନ୍ ସ୍କୋର କରିଥିଲେ। 43 ବଲର ସମ୍ମୁଖୀନ ହୋଇଥିଲେ ଏବଂ 9 ଚୌକା ମାରିଥିଲେ। ଶ୍ରେୟାସ ଆୟର 45 ବଲରେ 52 ରନ୍ ସଂଗ୍ରହ କରିଥିଲେ। ସେ 6ଟି ଚାରି ଓ ଗୋଟିଏ ଛକା ମାରିଥିଲେ। ଏହା ପୂର୍ବରୁ ଅର୍ଶଦୀପ ସିଂ ଏବଂ ଆବେଶ ଖାନ ବୋଲିଂରେ ଭଲ ପ୍ରଦର୍ଶନ କରିଥିଲେ। 10 ଓଭରରେ 37 ରନ୍ ପାଇ ଅର୍ଶଦୀପ ସିଂ 5 ୱିକେଟ ନେଇଥିଲେ। ଆବେଶ ଖାନ 8 ଓଭରରେ 27 ରନ୍ ପାଇ 4 ୱିକେଟ ନେଇଥିଲେ। କୁଲଦୀପ ଯାଦବ ମଧ୍ୟ ଗୋଟିଏ ସଫଳତା ପାଇଥିଲେ।